ଟି-20ରେ ଟିମ୍ ଇଣ୍ଡିଆ କଲା ଚାରୋଟି ବଡ଼ ରେକର୍ଡ। ସିରିଜ୍ କ୍ଲିନ୍ ସ୍ୱିପ୍ କରି ବାଂଲାଦେଶକୁ କନ୍ଦାଇଲା ଭାରତ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଅନେକ ରେକର୍ଡ ନିଜ ନାମରେ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 6 ୱିକେଟ୍ ବିନିମୟରେ 297 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ଟେଷ୍ଟ ଖେଳିଥିବା ଦେଶମାନଙ୍କ ମଧ୍ୟରେ ଏହା ଥିଲା ସର୍ବବୃହତ୍ ଟି-20 ସ୍କୋର। ତେବେ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସଂଗ୍ରହର ରେକର୍ଡ ନେପାଳ ନାମରେ ରହିଛି। ଏହା ପୂର୍ବରୁ ଭାରତର ସର୍ବାଧିକ 260 ରନ୍ ଶ୍ରୀଲଙ୍କା ବିରୋଧରେ ଥିଲା। ସଞ୍ଜୁ ସାମସନ 47 ବଲରୁ 11ଟି ଚୌକା ଏବଂ 8ଟି ବିଶାଳ ଛକା ବଳରେ 111 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 35 ବଲରୁ ଧୂଆଁଧାର 75 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟଙ୍କ ଏହି ଇନିଂସରେ 8ଟି ଚୌକା ଏବଂ 5ଟି ବିଶାଳ ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ ରୋହିତ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ଦ୍ରୁତତମ ଶତକ ହାସଲ କରିଥିଲେ। ସେ ମାତ୍ର 40 ବଲରୁ ନିଜର ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ଶତକ ହାସଲ କରିଥିଲେ। ତା ସହ ସଞ୍ଜୁ ସାମସନ ଗୋଟିଏ ଓଭରରେ 5ଟି ଛକା ମାରି ଆଉ ଗୋଟିଏ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ବାଂଲାଦେଶ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 164 ରନରେ ଅଟକି ଯାଇଥିଲା। ଭାରତ ପକ୍ଷରୁ ରବି ବିଷ୍ଣୋଇ 3ଟି ୱିକେଟ୍ ଏବଂ ମୟଙ୍କ ଯାଦବ 2ଟି ୱିକେଟ୍ ନେଇଥିଲେ। ଶେଷରେ ଭାରତ ଏହି ମ୍ୟାଚ୍କୁ 133 ରନରେ ଜିତିଥିଲା ଏବଂ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା ଭାରତ।